Good morning, students. ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେନକାର, କ୍ଲାସ୍ 3ର ତୁମକୁ ପିଲାମାନେ ଇଂଲିଶ ରିଡର ବୁକ୍ ପଢେଇବି। ଏଇ ବହିର ଆମେ ଆଜି ଯିବା ଲେସନ 15, କନଭରସେସନ 6, ଆମର ଫୋର୍ଥ ପେଜ ଏଇଟା ହେଲା। ତ English reader book lesson 15, page 54, 55, conversation, difficult words. When ମାନେ କେବେ ଆଉ କେଉଁ ସମୟରେ, ଗେଟ୍ ଅପ୍ ମାନେ ଉଠିବା, ବ୍ରେକଫାଷ୍ଟ ମାନେ ସକାଳର ଜଳଖିଆ, ଷ୍ଟଡି ମାନେ ପଢା ବା ଅଧ୍ୟୟନ। ତ ପିଲାମାନେ, ଏତିକ ସମସ୍ତେ ଖାତାରେ ଲେଖିବା। ତା ସହିତ ମୁଁ ତୁମକୁ ଏଇଟା ପଢଉଛି, କନଭରସେସନ ଦେଖ। Teacher: Sunit, when do you get up? Sunit: I get up at 6 o'clock. Teacher: Do you brush your teeth first? Sunit: Yes, sir, I brush my teeth at first. Teacher: When do you take your breakfast? Sunit: I take my breakfast at 7 o'clock. Then I start my study. Teacher: How many hours do you study? Sunit: It is around 2 hours. Then I go for bathing. Teacher: When do you go to school? Sunit: I go to school at 9:30. Teacher: What do you do in the afternoon? Sunit: I play football with my friends in the afternoon every day. Teacher: Do you watch news in TV? ତ ସୁନିତ କହୁଛି କଣ ନା, "Yes, sir." Teacher: That's like a good boy. Sunit: You are my idol, sir. Teacher: May God bless you. You must be great in your life. ତ ପିଲାମାନେ, ଏ ଆମର ଏତିକ କଠିନ ଶବ୍ଦ ଲେଖିଦେଲେ, ଏ ବିଷୟଟିକୁ ଆମେ ପଢିଲେ। ଆପରେ ଆକୁ ଲିଭେଇଲି, ଆଉ କିଛିଟା ଲେଖିବା। ଲେଖ, IDEL, idol ମାନେ କଣ? ଆଦର୍ଶ। LIFE, life, life ମାନେ ଜୀବନ। AROUND, around, ଚାରିଆଡ଼େ। ବାଥ ମାନେ ଗାଧେଇବା। ଆଫ୍ଟରନୁନ ମାନେ ଅପରାହ୍ନ। ଏଭ୍ରିଡେ ମାନେ ପ୍ରତିଦିନ। EVERY, everyday ମାନେ ପ୍ରତିଦିନ। ୱାଚ୍ ମାନେ ଦେଖିବା। ଗ୍ରେଟ୍ ମାନେ ପ୍ରଧାନ ବା ବଡ଼, ବଡ଼ ମଣିଷ ହବ ବା ଜଣେ ପ୍ରଧାନ ବ୍ୟକ୍ତି ହବ, ପରିଚିତ ହବ। ତ ପିଲାମାନେ, ଏତିକ ଆମର ଲେଖିଦବା। ଲେଖିଦେଲେ? ଲିଭେଇବା। ପିଲାମାନେ, ସେତିକ ଲେଖିଦେଲେ। ତ ସେ ବିଷୟଟିକୁ ତୁମେ ପଢିବ, ଲେସନ 15 କନଭରସେସନ ପଢିବ ଏବଂ ଏକ୍ସରସାଇଜ XIX କୁ ଆମେ କରିବା। ଦେଖ, ଦେଇଛି, "Ask the children to find the other word and circle it." ତ ଆ ଭିତରୁ ଯୋଉଟା ଅଲଗା ଶବ୍ଦ ତାକୁ ତୁମେ ସର୍କଲ କରିବ। ଦେଇଛି କ୍ୟାଟ୍, ଡଗ୍, ଗୋଟ୍, ପ୍ୟାରୋଟ। ତ ଆ ଭିତରୁ ପିଲାମାନେ ଅଲଗା କୋଉଟା ହବ? କ୍ୟାଟ୍ ହଉଛି କଣ? ବିଲେଇ। ଡଗ୍ ହଉଛି କୁକୁର। ପ୍ୟାରୋଟ ହଉଛି ଶୁଆ। ଗୋଟ ହଉଛି ଛେଳି। ତ ତୁମ ବହିରେ ଲେଖା ହେଇଛି, ତ ମୁଁ ଏଠି ଲେଖିଦେଲି ପ୍ୟାରୋଟ। ତୁମେ ପ୍ୟାରୋଟଟିକୁ ଗୋଲ କରିଦେବା ତୁମ ବହିରେ। ୟାକୁ ବହିରେ କରିବା, ଏଇ ପେଜ ନମ୍ବର 55 ଟିକୁ ବହିରେ କରିବା। ତାପରେ 2 ନମ୍ବର ଦେଲା ଟେବୁଲ, ଚେୟାର, ବେଡ, ଉଡ୍। ତ ଟେବୁଲରେ ଆମେ ବସିବୁ, ଚେୟାରରେ ବି ବସିବୁ, ବେଡରେ ଆମେ ଶୋଇବୁ। ତ ଏଠି ଅଲଗା ହଉଛି କୋଉଟା ନା ଉଡ୍। ବି ନମ୍ବର 2 ନମ୍ବରଟା ହଉଛି ଉଡ୍। ତାପରେ 3 ନମ୍ବର ଦେଲା ଫ୍ରଗ୍, ଫିସ୍, କ୍ରୋକୋଡାଇଲ, ଡିଅର। ତ ଫ୍ରଗ୍ ବେଙ୍ଗ, ମାଛ, ଫିସ୍ ହେଲା ମାଛ, କ୍ରୋକୋଡାଇଲ ହେଲା କୁମ୍ଭୀର। ଏମାନେ ସବୁ ପାଣିରେ ରୁହନ୍ତି। ତା ଭିତରେ ଦେଇଛି ଡିଅର। ଡିଅର ମାନେ ହରିଣ, ସିଏ ମାଟିରେ ରୁହେ, ତେଣୁକରି ସ୍ଥଳ ଭାଗରେ ରୁହେ। ତ ଡିଅରଟା ହବ ଅଲଗା। ତାପରେ ଦେଲା ସଣ୍ଡେ, ମଣ୍ଡେ, ଜାନୁଆରୀ, ଫ୍ରାଇଡେ। ତ ସଣ୍ଡେ ହଉଛି ଆମର ୱିକ୍, ମଣ୍ଡେ ହଉଛି ଆମର ୱିକ୍, ଜାନୁଆରୀ ହଉଛି ଆମର କଣ?
ପିଲାମାନେ, ତୁମ ବହି ଦେଖିବା, ପେଜ 55। ଦେଖ, ବି ନମ୍ବରଟା ଏଇଭଳି ତୁମର ବ୍ଲାଙ୍କ୍ସ ଅଛି, ବ୍ଲାଙ୍କ୍ସ ନାହିଁ ତ ଆମେ ତାକୁ ଫିଲ୍ ଇନ୍ the blanks କରିବା। ଦେଇଛି T dash A dash H E R, ତ କଣ ହବ ଏଇଟା ନା teacher, T E A C H E R, teacher। ତାପରେ ଦେଇଛି ଡ୍ୟାଶ D E dash L, ତ ଏଇଟା ହବ କଣ? ଏଣ୍ଡ। ତାପରେ ଦେଇଛି B dash U S dash, ତ ହବ କଣ ଏଇଟା? ବ୍ରଶ, B R U S H। ତାପରେ ଦେଇଛି ଡ୍ୟାଶ I dash E, ତ ଏଇଟା କଣ ହବ ନା ଲାଇଫ, L I F E। ଯେହେତୁ ଏଇଟା ବହିଗତ, ସେଇ ବହିର ସେଇ ଲେସନରୁ ଏଇଟା, ତେଣୁକରି ସେଇ ବହି ଭିତରେ ହିଁ ୱାର୍ଡ ସବୁ ଅଛି। ତାପରେ ଦେଇଛି ଡ୍ୟାଶ ଏ ଡ୍ୟାଶ ସି ଏଚ୍, ତ ଏଇଟା ହବ କଣ ନା ୱାଚ୍, W A T C H। ତାପରେ ଦେଇଛି ଡ୍ୟାଶ L E S dash, ତ ଏଇଟା ହବ କଣ ନା ବ୍ଲେସ୍, B L E S S, blesses। ତାପରେ ଦେଇଛି G dash E dash T, ତ ହବ କଣ ଏଇଟା ନା great, G R E A T, great। ତାପରେ ଦେଇଛି S dash U dash Y, ତ S T U D Y, study। ତାପରେ ଦେଇଛି T dash dash T H, T E E T H, teeth। ତାପରେ ଦେଇଛି F dash dash T dash A L, ତ ହବ କଣ ଏଇଟା ନା F O O T, foot, B A L L, ball। ତ ଏଇଟା ସମସ୍ତେ ବହିରେ କରିଦବା। କରିଦେଲେ? ଭେରି ଗୁଡ, ସମସ୍ତେ କରିଦେଲେ। ତାପରେ ପିଲାମାନେ ଦେଖ, ଲେସନ 16 ତମର ରହୁଛି। A verb is a doing word. It tells us about the activity of a person or things. Present, past, present verb 1, present verb 2, past verb 2, past participle verb 3, present verb 1 plus s es ଆଉ verb first form plus ing। ତ ଦେଖ, ଏଠି ଗଲା ପେଜ ନମ୍ବର 56 ରେ କଣ ଗଲା ନା eat, ate, eaten, eats, eating, go, went, gone, goes, going, do, die, done, does, doing, come, came, came, comes, coming, cook, cooked, cooked, cooks, cooking, dance, danced, danced, dances, dancing। ଏଠି ing ଯେତେବେଳେ ଯୋଗ ହଉଛି, tell, told, told, tells, telling, ask, asked, asked, asks and axis, asking, call, called, called, calls, calling, give, gave, given, gives, giving, look, looked, looked, looks, looking, take, took, taken, takes, taking, catch, caught, caught, catches, catching, buy, bought, bought, buys and buying, bring, brought, brought, brings, bringing, write, wrote, wrote, written, writes and writing। ତ ପିଲାମାନେ, ଏ ପୃଷ୍ଠଟା ଯୋଉଦିନ ଏଇ ଭିଡିଓ ଯିବ, ଏ ପୃଷ୍ଠଟା ତମକୁ ପେଜ ନମ୍ବର 56 ଲେସନ 16 ଟା ତୁମକୁ ଟେକ୍ସଟ ମେସେଜ ଦ୍ୱାରା ଯିବ। ତ ତୁମେ ୟାକୁ ପଢିକି ସମସ୍ତେ ମନେ ରଖିବ। ଆପରେ ପିଲାମାନେ, ଆମର ସବୁ ରାଇମ୍ସ ପଢା ସରିଥିଲା। ଆମର ଗୋଟିଏ ରାଇମ୍ସ ଥିଲା, ସେଟା କଣ ନା a prayer. Father, we thank you for the night and for the pleasant morning light, for rest and food and loving care and all that makes the world of fair. Help us to do the thing we should, to be to others kind and good in all we do, in all we say, to grow more loving every day. ତ ଏଇ ରାଇମ୍ସଟା ଆମର ବୋଲିବାର ଥିଲା, ଏଇଟା ମୁଁ ତୁମକୁ ଆଜି ବୋଲେଇ ଦେଲି। ତ ପିଲାମାନେ, ଏତିକ ଲେଖା ସଇଲା, ଆକୁ ଲିଭେଇବା, ଆମେ SW ଯିବା। ପିଲାମାନେ, SW ଲେଖିବା। AER page 54, 55 କଠିନ ଶବ୍ଦକୁ ଖାତାରେ ଲେଖିବ ଓ ଘୋଷିକି ମନେ ରଖିବ। ପେଜ 55 ଏକ୍ସରସାଇଜ X I X number A B କୁ ବହିରେ କରିବ ଆଉ ପେଜ 56 ଲେସନ 16 କୁ ବହିରେ କରିବ, ଘୋଷିକି ମନେ ରଖିବ। ତାପରେ ରାଇମ୍ସ ଏ ପ୍ରେୟାର କୁ ଘୋଷିବ।
ତାପରେ ପିଲାମାନେ, ଆମର କନଭରସେସନ ବହି ପେଜ ଆମର 23 ସରିଥିଲା। ଆଜି ଆମର ପଢିବା ପେଜ 24, ଲେସନ 11 ର 7, 8 ଆଉ 9 ନମ୍ବର। ତ 7 ନମ୍ବର ଦେଲା, "How many weeks are there in a year?" ନା, "There are 52 weeks in a year." 8 number ଦେଲା, "Which is the first month of the year?" ନା, "January is the first month of the year." 9 number ଦେଲା, "Which is the last month of the year?" ନା, "December is the last month of the year." 10 number, "Which month has 30 days each?" ନା, "April, June, September and November has 30 days." ତ ଯାହା ଲେଖିଲି ତାହା ମୁଁ ତୁମକୁ ଦେଲି। ଆମର ବହି ସବୁ ସରିଗଲା। ନେକ୍ସଟ ଆ ପରଠାରୁ ଯୋଉ ପାଠ ଯିବ ତୁମକୁ, ସେ ରିଭିଜନ ପାଠ ଯିବ। ପିଲାମାନେ, ତୁମେ ଏତିକ ପାଠ ଭିଡିଓ ଅନୁଯାୟୀ କରିବ। ବହିରେ ଏବଂ ଖାତାରେ ଯୋଉଠି ଯୋଉ ପାଠ ଦିଆଗଲା, ସେଠି ସେଇ ପାଠ କରିବ। ଯେତେବେଳେ ଭିଡିଓଟି ତୁମ ପାଖକୁ ଯାଉଛି, ତୁମେ ସାଙ୍ଗେ ସାଙ୍ଗେ ତୁମ ବହି ପାଖକୁ ଆଣ। ଯୋଉ ବହି ଯୋଉ ଭିଡିଓ ଯାଉଛି, ସାଙ୍ଗେ ସାଙ୍ଗେ ସେଠି ବହିରେ କରିଦିଅ। ତାହେଲେ ତୁମର ପାଠ ଶୀଘ୍ର ସରିଯିବ। ପିଲାମାନେ, ମୁଁ ରହୁଛି। ନେକ୍ସଟ କ୍ଲାସରେ ଦେଖାହବ।